ନମସ୍କାର, ମୁଁ ସୁସ୍ମିତା। ଟେଷ୍ଟ ଫ୍ୟାକ୍ଟ୍ରିରେ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଡାଲମା ରେସିପି ନେଇ ଆସିଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହା ପୂର୍ବରୁ ମୁଁ ବନ୍ଧାକୋବି ଡାଲମା ଆଉ ଗଜାମୁଗର ଡାଲମା ଦୁଇଟି ଡାଲମାର ରେସିପି ଦେଇଥିଲି। ଆପଣମାନେ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଫୁଲକୋବି ଡାଲମା ବହୁତ ନ୍ୟୁଟ୍ରିସିୟସ୍ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଟ୍ରାଏ କରିବେ। ଏଥିପାଇଁ 1.5 କପ୍ ହରଡ଼ ଡାଲି ନେଇଛି। ଗୋଟିଏ ବଡ଼ ଫୁଲକୋବି ବଡ଼ ବଡ଼ ପାଖୁଡ଼ାରେ କାଟି ରଖିଛି। ଦୁଇଟି ଛୋଟ ଆଳୁ କାଟି ରଖିଛି। ଦୁଇଟି ଟମାଟୋ କାଟିଛି। ଦୁଇଟି ତେଜପତ୍ର ରଖିଛି। କିଛି ଧନିଆ ପତ୍ର କାଟି ରଖିଛି। ହାଫ୍ କପ୍ ଗ୍ରୀନ୍ ମଟର ରଖିଛି। ବଘାରିବା ପାଇଁ ଏଇଠି ଗୋଟିଏ ବଡ଼ ପିଆଜ କାଟି ରଖିଛି। ଗୋଟେ ଟେବୁଲ୍ ସ୍ପୁନ୍ ଅଦା ଗ୍ରେଟ୍ କରି ରଖିଛି। ଦୁଇଟି କଞ୍ଚା ଲଙ୍କା କାଟି ରଖିଛି। ଡ୍ରାଏ ରୋଷ୍ଟ କରିବା ପାଇଁ ଏଇଠି ଗୋଟେ ସ୍ପୁନ୍ ଜିରା, 2-3 ଖଣ୍ଡ ଡାଲଚିନି, ହାଫ୍ ସ୍ପୁନ୍ ଗୋଲମରିଚ, ଗୋଟିଏ ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଧନିଆ ରଖିଛି। ପ୍ରଥମେ ପ୍ରେସର କୁକର୍ରେ 3ରୁ 4 କପ୍ ପାଣି ଗରମ କରି ସେଥିରେ ଡାଲିକୁ ଭଲ ଭାବରେ ଧୋଇ ଆମେ ତାକୁ ସିଝେଇ ଦେବା। ଡାଲିକୁ ବହୁତ ବେଶୀ ସିଝେଇବାନି, ଜଷ୍ଟ ଡାଲି ନରମ ହେଇ ଆସିଲେ ଆମେ ତାକୁ ଅଫ୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକର୍ ବନ୍ଦ କରି ଗୋଟେ ସିଟି ଆସିବା ଆଗରୁ ଗୋଟେ ମିନିଟ୍ ତାକୁ ସିମ୍ରେ ରଖିଦେବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଏବେ ଆମେ ଜିରା, ଧନିଆ ଆଦିକୁ ଡ୍ରାଏ ରୋଷ୍ଟ କରିବା। କରେଇ ଗରମ କରି ସେଥିରେ ପ୍ରଥମେ ଡାଲଚିନି, ଶୁଖିଲା ଲଙ୍କା ଓ ଗୋଲମରିଚ ଦେଇଦେବା। କିଛି ସମୟ ଭାଜି ହେଇ ଆସିଲେ, ସେଥିରୁ ଟିକେ ବାସ୍ନା ବାହାରିଲେ ରଖିଥିବା ଜିରା ଆଉ ଧନିଆକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଟିକେ ରୋଷ୍ଟ କରିବା। ଏବେ ଦେଖନ୍ତୁ, ବ୍ରାଉନ୍ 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 ହେଇ ଆସିଲାଣି। ତାକୁ ଆମେ କାଢ଼ି ରଖିବା। ତାକୁ ଗୁଣ୍ଡ କରି ରଖିବା। ବର୍ତ୍ତମାନ 3 ଚାମଚ ରିଫାଇନ୍ ତେଲ ଦେଇଛି। ଗୋଟିଏ ଶୁଖିଲା ଲଙ୍କା ଦେଇଦେଲି। ହାଫ୍ ଚାମଚ ଜିରା ଦେଲି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ହାଫ୍ ଚାମଚ ସୋରିଷ ବି ଦେଇଦେବା। ସୋରିଷକୁ ଭଲରେ ଫୁଟିବାକୁ ଛାଡ଼ିବା। ଏବେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ତେଜପତ୍ର ବି ଦେଇଦେବା। ଟିକେ ଟିକେ ଲାଲ ହେଇ ଆସିଲେ ସେଇଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ଦେଇଦେବା। ତାକୁ ମଧ୍ୟ ଟିକେ ଭାଜି ନେବା। ହାଫ୍ ସ୍ପୁନ୍ ହେଙ୍ଗୁ ପକାଇବା। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଲାଗେ। ଏଇଠି ଡାଲମାଟା ଆମେ ପ୍ରଥମରୁ ବଘାରି ତାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ହେଙ୍ଗୁ ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ଟମାଟୋ ଦୁଇଟି ଦେଇଦେବା।
ତାକୁ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା। ଏବେ ସେଇଥିରେ କଟା ଆଳୁ ଆଉ କାଟି ରଖିଥିବା କୋବିକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଭାଜି ନେବା। ଟିକେ ଟିକେ କଭର୍ କରି କରି ତାକୁ ଭାଜି ନେଉଥିବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ଓଲଟ ପାଲଟ କରି କଭର୍ କରି କରି ଭାଜି ନେବା। ଏବେ ସେଇଥିରେ ଗ୍ରୀନ୍ ମଟର ଦେଇଦେବା। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା। ପ୍ରଥମରୁ ଆମେ ଡାଲିରେ ହଳଦୀ ଗୁଣ୍ଡ ଦେଇସାରିଛେ, ସେଥିପାଇଁ ଏଇଠି କମ୍ ଦେବା। ଏଇଠି ମୁଁ 1 ଚାମଚ ଚିନି ଦେଇଦେଲି, 1 ଚାମଚ କରି ପାଉଡ଼ର ମଧ୍ୟ ଦେଲି। କରି ପାଉଡ଼ର ଟିକେ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ତାକୁ ଆହୁରି କିଛି ସମୟ କଷି ନେବା। ମଝିରେ ମଝିରେ ଟିକେ ଟିକେ ପାଣି ଛିଞ୍ଚି ତାକୁ କଭର୍ କରିଦେଲେ ଟିକେ ଟିକେ ପରିବା ସିଝି ଆସିବ। ହାତରେ ଟିକେ ଚିପି ଦେଖିଲେ ଆପଣ ଜାଣିପାରିବେ କୋବି ସିଝିଲାଣି କି ନାହିଁ। ଯଦି ସିଝି ନଥିବ, ତାକୁ ଆଉ ଟିକେ କଭର୍ କରି ମଝିରେ ମଝିରେ ପାଣି ଛିଞ୍ଚି ସିଝିବାକୁ ଛାଡ଼ିବେ। ଏବେ କାଟି ରଖିଥିବା ଧନିଆ ପତ୍ର ବି ଦେଇଦେବା। ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ସିଝି ଆସିଲାଣି। ବର୍ତ୍ତମାନ ସେଇଥିରେ ଆଗରୁ ସିଝି ରହିଥିବା ଡାଲିକୁ ଦେଇଦେବା। ଡାଲି ଦେଖନ୍ତୁ, ଏହିପରି ଭାବରେ ଫାଳ ଫାଳ ଥିବ, ସେଇଭଳି ସିଝାଇବେ। ବେଶୀ ସିଝାଇ ଦେଲେ ଡାଲମାର ଟେଷ୍ଟ ଟିକେ ଭଲ ଲାଗିବନି। ଏବେ ଡାଲି ଆଉ ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ଆମେ ଦେଇଦେବା। ତାକୁ ଟିକେ କଭର୍ କରି ଫୁଟିବାକୁ ଛାଡ଼ିବା। ଏବେ ଡ୍ରାଏ ରୋଷ୍ଟ କରି ରଖିଥିବା ଜିରା ଧନିଆର ଗୁଣ୍ଡକୁ ଦେଇଦେବା। ଏବେ ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ସେଇଥିରେ ଟିକେ 1 ଚାମଚ ଘିଅ ପକାଇଦେବା। ଘିଅ ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର କୋବି ଡାଲମା। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଆପଣ ଆକୁ ଖାଇଲେ ତା'ର ମଜା ଜାଣିବେ। ୟାର ସ୍ୱାଦ ଗୋଟେ ଅଲଗା ପ୍ରକାରର, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଧନ୍ୟବାଦ।